2 ମାସ ତଳୁ ବିଶୋଇ ଅଞ୍ଚଳର ନିଖୋଜ ଓକିଲଙ୍କ କାର୍ ପୋଖରୀରୁ ଉଦ୍ଧାର ହୋଇଛି। କାର୍ ଭିତରୁ ମିଳିଲା ଗଳିତ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉପର ବେଡ଼ା ରାସ୍ତା କଡ଼ରେ ଥିବା ଏକ ପୋଖରୀ ଭିତରୁ କାର୍ ସହ ଗଳିତ ମୃତଦେହ ଉଦ୍ଧାର ହୋଇଛି। ବିଶୋଇ ଥାନା ଠୁଲୁକୁଚଟାଣି ଗାଁର ଗୁଲେଶ ଚନ୍ଦ୍ର ଗୋଚ୍ଛାୟତ ଗତ ସେପ୍ଟେମ୍ବର 11 ତାରିଖରୁ ନିଖୋଜ ଥିଲେ। ଝାଡ଼ଖଣ୍ଡର ବୋହଡ଼ା ଗୋଡ଼ା ଯାଉଛି କହି ଘରୁ ବାହାରି ଯାଇଥିଲେ। ପରିବାର ଲୋକେ ଯୋଗାଯୋଗ କରିବାରୁ ଗୁଲେଶ ଚନ୍ଦ୍ର ଗୋଚ୍ଛାୟତ କହିଥିଲେ, ମୁଁ ଖଡ଼ଗପୁର ପଳାଇ ଆସିଛି, ରାତିରେ ଫେରିବି। ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ମନରେ ସନ୍ଦେହ ହେବାରୁ ତାଙ୍କ ସ୍ତ୍ରୀ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିଥିଲେ ବି କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ଝାରପୋଖରିଆ ଥାନା ଉପରବେଡ଼ା ଗାଁରେ ଲୋକେ ପୋଖରୀ ଭିତରେ ଏକ କାର୍ ପଶିଥିବା ଦେଖି ଝାରପୋଖରିଆ ଥାନା ଓ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀ ଭିତରୁ କାର୍କୁ ଉଦ୍ଧାର କରିଥିଲେ। ତା ଭିତରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ମୃତଦେହଟି ପଚି ସଢ଼ି ଯାଇଥିବାରୁ ଚିହ୍ନଟ ପାଇଁ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରିଛି ପୋଲିସ। ଯଦି ମୃତଦେହଟି ଗୁଲଶନଙ୍କ ହୋଇଥାଏ, ତେବେ ତାଙ୍କୁ ଅପହରଣ ପରେ ହତ୍ୟା କରିଥିବା ବୋଲି ସନ୍ଦେହ କରାଯାଉଛି। ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବାସୁଦେବ, 2 ମାସ ତଳୁ ଇଏ ଓକିଲ ଜଣକ ନିଖୋଜ ଥିଲେ ଏବଂ ତାପରେ ପରେ ଇଏ ପୋଖରୀରେ ଉଦ୍ଧାର ହୋଇଛି ଗାଡ଼ି ସହିତ ତାଙ୍କର ଗଳିତ ମୃତଦେହ। ପୁରା ଅପଡେଟ୍ କ'ଣ ରହୁଛି ଲାଟେଷ୍ଟ?
ଦେଖନ୍ତୁ, ମୋର ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ଏବଂ ପୋଲିସ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ପାଲଟିଛି ଘଟଣା। ଯଦି ଆମେ ଦେଖିବା, 2 ମାସ ପୂର୍ବରୁ 11/2025 ତାରିଖ ଦିନ ଏକ ଲିଖିତ ଅଭିଯୋଗ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଗଳିତ ଶବ ବୋଲି ବର୍ତ୍ତମାନ ଗୁଲେଶ ଚନ୍ଦ୍ର ଯେଉଁ ନିଖୋଜ ଥିଲେ ତାଙ୍କର ହେଉଛି। ବର୍ତ୍ତମାନ ସୁଦ୍ଧା ଘଟଣାର ତେବେ ତାଙ୍କ ପରିବାର ବର୍ତ୍ତମାନ ପହଞ୍ଚି ନାହାନ୍ତି। ବିଷୟ ଖବର ଦେଇ ତାଙ୍କ ପରିବାରକୁ ଯାଜପୁର ଦେଇଛନ୍ତି। ଥିବା ପରେ ଯୋଉ ଗାଡିଟି ନେଇକି ଯାଇଥିଲେ 2 ମାସ ପୂର୍ବରୁ, ସେଇ ଗାଡି ଉଦ୍ଧାର। ତେବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି।
ଓକେ ବାସୁଦେବ, ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି, ପୋଖରୀରୁ ଇଏ ବଡ଼ ଗାଡ଼ି ମଧ୍ୟ ଉଦ୍ଧାର ହୋଇଛି, ଓକିଲଙ୍କ ଗଳିତ ମୃତଦେହ ଠାବ ହୋଇଛି, କିନ୍ତୁ ପରିବାର ଲୋକ ସେଠାରେ ପହଞ୍ଚିଲେଣି କି ନାହିଁ? କାରଣ କୁହାଯାଉଛି ଇଏ ଖଡ଼ଗପୁର କହିକି ମଧ୍ୟ ଚାଲି ଯାଇଥିଲେ, ପର ମୁହୂର୍ତ୍ତରେ ତାଙ୍କର ଇଏ କାର୍ ବାହାରୁଛି ପୋଖରୀରୁ, ତାଙ୍କ ଡେଡ୍ ବଡି ବାହାରୁଛି। ବାସୁଦେବ, ଶୁଣିପାରୁଛନ୍ତି?
ଆମେ ତାଙ୍କର ନିଖୋଜ ହେବା ଖବରଟା ଏଠି ବିଶୋଇ ଥାନାରେ ରିପୋର୍ଟ କରିଥିଲେ ତାଙ୍କର ସ୍ତ୍ରୀ ନିଜେ, ଆମେ ବି ଯାଇଥିଲେ। 2.5 ମାସ ପାଖାପାଖି ସମୟ ହେଇଗଲାଣି, ଏହାର କୌଣସି ଖୋଜ ଖବର ସେମାନେ ଆମକୁ ଦେଇନଥିଲେ ଥାନାବାଲା। ଆମେ ଅନେକ ଖୋଜାଖୋଜି, ଅନେକ ବନ୍ଧୁବାନ୍ଧବକୁ ଫୋନ, ହ୍ୱାଟ୍ସଅପ୍ ଇତ୍ୟାଦି ମାଧ୍ୟମରେ ଖବର କରିଥିଲେ। ଏ ବାବଦରେ ଆମର ମିଡ଼ିଆ ଭାଇ ଯେତେ ସବୁ ଥିଲେ ଖବର ମଧ୍ୟ ଉତ୍ତୋଳନ କରିଥିଲେ ସେ ଘଟଣାକୁ ନେଇକରି, ତାର ମଧ୍ୟ କୌଣସି ରିପୋର୍ଟ ଆସିନଥିଲା ଆମ ପାଖରୁ। ତ ଆଜି ମୁଁ ସକାଳେ ଖବର ପାଇଲି ଏଠି ଆପଣଙ୍କର ଯୋଉଟା ଚନ୍ଦନପୁର ପାଖାପାଖି ଏଇଟା ଯୋଉ ଉପରବେଡ଼ା ଗାଁ, ଏଇ ଗାଁର ଗୋଟେ ଗାଡ଼ି ମିଳିଛି, ଯୋଉ ଗାଡ଼ିଟା ତାଙ୍କର ବୋଲି ଆମେ ଜାଣିପାରୁଛେ। ଭିତରେ ଡେଡ୍ ବଡି ମଧ୍ୟ ଗୋଟେ ଅଛି, ଯୋଉଟା କି ପୁରା ସଢି ଯାଇଛି ଏବଂ ପୁରା ନଷ୍ଟ ହେଇଛି। ତ ସେଇଟା ଗୁଲେଶ ଭାଇଙ୍କର କି ଆଉ କାହାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନି। ଆଶା ତ କରିବି ଯେ ପୋଲିସ ଆସିକି ନିହାତି ତାଙ୍କର ଏଇ ରିପୋର୍ଟ କରନ୍ତୁ ଏବଂ ତାକୁ ଆଇଡେଣ୍ଟିଫାଇ କରନ୍ତୁ, ଆମକୁ ଜଣାନ୍ତୁ ଯେ ଏଇଟା କାହାର ଡେଡ୍ ବଡି। ଛାଟିଆ ରାସ୍ତା ନିଶ୍ଚିତ ଭାବରେ ଏଇଟା ତ ହତ୍ୟା ବୋଲି ଆମେ ବି ସନ୍ଦେହ କରିପାରିବା। ଏଠି ଗୋଟେ ଛୋଟ ପୋଖରୀଟା ଦେଖନ୍ତୁ, ଏଠି ଗାଡି ଟୋଟାଲ ପଡି ରହିଛି। ଟୋଟାଲ କେହି ଏଠି ଜାଣିପାରିଲେନି ଲୋକ ଯେ ଏଠି ଗୋଟେ ଗାଡି ପଡିଛି ଏବଂ ଏଠି ଗୋଟେ ଡେଡ୍ ବଡି ମଧ୍ୟ ଅଛି। ଚିଚଡ଼ା ପାଖରେ ଗୋଟେ ଗେଟ୍ ଅଛି ଜାଣିଛନ୍ତି ବେଙ୍ଗଲ ଏରିଆରେ, ସେଇ ଗେଟ୍ରେ ତାଙ୍କ ଲୋକେସନ ଆସିଥିଲା ଯେ ତାଙ୍କର ଇଏ ଯୋଉ ଲୋକେସନ ତାଙ୍କର ସ୍ତ୍ରୀଙ୍କ ପାଖକୁ ଆସିଥିଲା ମେସେଜ, ଯୋଉଟା କି ପଇସା କଟିଥିଲା ଆପଣଙ୍କର ଗେଟ୍ରେ, ଟୋଲ ଗେଟ୍ ଟୋଲ ଫି କଟିଥିଲା। ତା ପରଠୁ ତାଙ୍କର ଆଉ କୌଣସି ଖୋଜ ଖବର ନଥିଲା। ସେଇଠୁ ଆମେ ସନ୍ଦେହ କରୁଥିଲେ ତାଙ୍କୁ କିଏ କିଡନାପ କରିଛି ବୋଲି। ପୋଲିସ ବାଲା ଆସନ୍ତୁ, ତାଙ୍କର ଇନଭେଷ୍ଟିଗେସନ କରନ୍ତୁ, ତାଙ୍କର ଯାହା ରିପୋର୍ଟ ଦେବେ ଆମେ ସେଇଥିରେ ଗ୍ରହଣ କରିବା ତାକୁ।
ସମସ୍ତେ ପାଣି ଭିତରକୁ ଗଲେ ଏବଂ ଯାଇକି ତାକୁ ରସି ମାଧ୍ୟମରେ ବାନ୍ଧିଦେଲା ପରେ ରସିଟା ଆମର କାର୍ ରସି ଟାଣିଲା ପରେ କାରଟା କଡ଼କୁ ଆସିଲା। ଆସିଲା ପରେ ଦେଖିଲୁ ଯେ ଜଣେ ଲୋକ ତା ଭିତରେ ମରି ପଡ଼ିଛି ଏବଂ ତାଙ୍କର ସେଇ ଲୋକଟି ଯେଉଁ ମରିକି ପଡ଼ିଛି ତାର ମାଂସ ସବୁ ଖଣ୍ଡ ଖଣ୍ଡ ହେଇକି ଖସିଲାଣି। OIC ଆମର ଝାରପୋଖରିଆ ପୋଲିସ ଷ୍ଟେସନରୁ ଆସିକି ତାଙ୍କ କର୍ମଚାରୀମାନେ ପହଞ୍ଚିଲେ ଏବଂ ସେ ଏକ ଆମର ଜେସିବିକୁ ଡାକିଲେ। ଡାକିଲା ପରେ ଲୋକଟିକୁ ଉଦ୍ଧାର, କାରଟିକୁ ଜେସିବି ମାଧ୍ୟମରେ ଉପରକୁ। ପୋଲିସଙ୍କର କହିବା କଥା ଯେ 3-4 ମାସ ତଳୁ ଜଣେ ଲୋକ ମିସିଂ ହେଇଥିଲା ବିଶୋଇ ଥାନାରେ, ଯେ ସେ ତାଙ୍କରି କାର୍ ବୋଲି ଏଇଟା ଜଣାପଡ଼ୁଛି ଏବଂ ତାର ସମସ୍ତ ବିବରଣୀ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ ସେ କେମିତି ମଲା, କ'ଣ କଲା, ସେ ବିଷୟରେ ତନ୍ନ ତନ୍ନ କରିକି ସେମାନେ ଜଣେଇବେ।
ଓକେ, ବାସୁଦେବ ପାତ୍ର ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ବାସୁଦେବ, ଘଟଣାସ୍ଥଳରେ ପୋଲିସ କିମ୍ବା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲାଣି କି?
ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିଲେ, ତ ସେମାନେ ରାସ୍ତାରେ ଅଛନ୍ତି, ଖୁବ ଶୀଘ୍ର ପହଞ୍ଚିବେ ବୋଲି ଆଇସି ପ୍ରକାଶ କରିଛନ୍ତି ଏବଂ ଆସିବା ପରେ ହିଁ ଯେଉଁ ଗଳିତ ଶବଟି ରହିଛି ତାକୁ ବାହାର କରାଯାଇକି ତାଙ୍କ ପରିବାର ଲୋକଙ୍କୁ ସାମ୍ନାକୁ ନିଆଯିବ ଏବଂ ତାପରେ ହିଁ ତା ତଥ୍ୟ ସାମ୍ନାକୁ ଆସିବ ଯେ ସେ ମୃତ ଶରୀରଟି ତାଙ୍କ ସେଇ ଗୁଲସନଙ୍କର କି ଆଉ କାହାର ବା ତା ଗାଡି ଭିତରେ ଆଉ କିଏ କିଏ ଥିଲେ କଣ, ତା ସାଇଣ୍ଟିଫିକ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ।
ନିହାତି ଭାବରେ ବାସୁଦେବ, ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ ଇଏ ପୁରା ଘଟଣା ଉପରେ ପର୍ଦ୍ଦା ଉଠିବ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ସମ୍ପର୍କରେ।